ଭାରତର ଅଧ୍ୟକ୍ଷତାରେ ଆୟୋଜିତ ହୋଇଥିଲା ଜି-20 ବୈଠକ। ଶେଷରେ ବୈଦେଶିକ ମନ୍ତ୍ରୀଙ୍କର 2 ଦିନିଆ ବୈଠକ ଶେଷ ହେବା ପରେ ଆମେରିକା ଭାରତର ଜି-20 ନେତୃତ୍ୱକୁ ପ୍ରଶଂସା କରିଛି। ଆମେରିକା ବୈଦେଶିକ ମନ୍ତ୍ରାଳୟର ପ୍ରବକ୍ତା ନେଡ୍ ପ୍ରାଇସ୍ ଗୁରୁବାର ଏକ ପ୍ରେସ୍ ବ୍ରିଫିଂରେ କହିଛନ୍ତି, ଯେଉଁଭଳି ଭାବେ ଭାରତ ଜି-20ରେ ନେତୃତ୍ୱ ନେଲା, ସେଥିପାଇଁ ଭାରତ ନିକଟରେ ଆମେ କୃତଜ୍ଞ। ଆମର ସହଭାଗିତା ବୈଦେଶିକ ମନ୍ତ୍ରୀ ଆଣ୍ଟୋନି ବ୍ଲିଙ୍କେନ୍ ଏବଂ ଭାରତର ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କରଙ୍କ ମଧ୍ୟରେ ଆଲୋଚନାର ବିଷୟ ହୋଇଥିଲା। ଭାରତ ସହ ଆମର ସମ୍ପର୍କ ମୂଲ୍ୟବାନ। ଏହି ବର୍ଷ ମଧ୍ୟରେ ଅନେକ କାର୍ଯ୍ୟ କରିବାକୁ ପଡ଼ିବ। ହେଲେ ଜି-20ର ନେତୃତ୍ୱ ନେଇ ଭାରତ ଏକ ଆଶାଜନକ ଆରମ୍ଭ କରିବାକୁ ଯାଉଛି। ନେଡ୍ ଆହୁରି ମଧ୍ୟ କହିଛନ୍ତି ଯେ ଭାରତ ସହ ଆମେରିକାର ସହଭାଗିତା ହେଉଛି ଅନ୍ୟତମ ଗୁରୁତ୍ୱପୂର୍ଣ୍ଣ ସମ୍ପର୍କ ଏବଂ ସେମାନେ ଭାରତ ସହ ମିଶି କାର୍ଯ୍ୟ କରିପାରିବେ, ଯାହା ଉଭୟ ଦେଶ ପାଇଁ ପ୍ରାଥମିକତା, ଯେଉଁଥିରେ ପାରସ୍ପରିକ ସମୃଦ୍ଧତା, ଗଣତନ୍ତ୍ରକୁ ସମର୍ଥନ କରିବା, ଜଳବାୟୁ ସଙ୍କଟକୁ ଦୂର କରିବା ଏବଂ ନିୟମଭିତ୍ତିକ ଶୃଙ୍ଖଳା ବଜାୟ ରଖିବା। ହେଲେ ଭାରତ ପ୍ରଶାନ୍ତ ସନ୍ଦର୍ଭରେ ଭାରତ ପାଇଁ ଆମେରିକା ବିଶେଷ ଗୁରୁତ୍ୱପୂର୍ଣ୍ଣ। ଏହା ଏକ ସ୍ୱତନ୍ତ୍ର ଓ ଖୋଲା ଇଣ୍ଡୋ ପାସିଫିକ୍ ଅଞ୍ଚଳ ଗଠନ ଏବଂ ସଂରକ୍ଷଣ କରିବାରେ ସାହାଯ୍ୟ କରୁଛି, ଯାହା ଆମ ଭାରତୀୟ ପ୍ରତିପକ୍ଷଙ୍କ ସହ ଅଂଶୀଦାର। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।